ଏମିତି ତ ଆମେ ଘରେ ବହୁ ପ୍ରକାରର ରେସିପି କରିଥାଉ। ଖ୍ରୀଷ୍ଟମାସ ସ୍ପେଶାଲ ରେସିପିରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭେଜିଟେବୁଲ୍ ପିଜାର ରେସିପିଟା ସେୟାର କରିବାକୁ ଯାଉଛି। ଖାଇବା ପାଇଁକି ତ ଟେଷ୍ଟି, ଆଉ ଘରେ ଯଦି ଆମେ ତିଆରି କରୁଛେ ନା, ସମସ୍ତଙ୍କୁ ଭଲ ଲାଗିଥାଏ। ତା ପାଇଁକି ପ୍ରଥମରୁ ମୁଁ ପିଜା ଡୋଟା ତିଆରି କରିଥିଲି। ପିଜା ଡୋର ରେସିପିଟା ଆପଣ ମୋ ଚ୍ୟାନେଲରେ ଦେଖିପାରିବେ, ଲଙ୍ଗ୍ ଭିଡ଼ିଓରେ ମୁଁ ରଖିଛି। ପିଜା ଡୋକୁ ପ୍ରଥମେ ଆମେ ସ୍ପ୍ରେଡ୍ କରିଦେବା ପିଜାର ପ୍ଲେଟ୍ ଉପରେ। ତାପରେ ଆକୁ କଣ୍ଟା ଚାମଚରେ ଟିକେ କଣା କରିଦେବା, ଯାହାଦ୍ୱାରା କି ଅଧିକା ଏଇଟା ଫୁଲିବନି, ଫ୍ଲାଟ୍ ହେଇକି ବେକ୍ ହେବ। ପିଜା ସସ୍ ଉପରେ ଗୋଟେ ଲେୟାର ଦେଇଦେବା। ତାପରେ ଭେଜିଟେବୁଲ୍ ଆପଣ ଆପଣଙ୍କ ହିସାବରେ କିଛି ବି ପକାଇ ପାରିବେ। ମୁଁ ଏଠି କ୍ୟାପ୍ସିକମ୍, ତା ସାଙ୍ଗରେ ପିଆଜ କିଛିଟା ନେଇଯାଉଛି ଆଉ ଅଲିଭ୍ ବି କିଛିଟା ନେଇଯାଉଛି। ରେଡ଼ିମେଡ଼୍ ଅଲିଭ୍ ଯେଉଁଟା ବଟଲରେ ଆସିଥାଏ, ଫ୍ରୋଜେନ୍ ଅଲିଭ୍। ଭେଜିଟେବୁଲ୍ ଉପରେ ପକାଇବା ମୋଜରେଲା ଚିଜ୍, ଯେଉଁଟାକି ଅଧିକା କରି ଟିକେ ଯଦି ଆପଣ ପକାଉଛନ୍ତି ନା, ଦୋକାନ ଭଳିଆ ସ୍ୱାଦିଷ୍ଟ ଲାଗିବ। ତାପରେ ଅରିଗାନୋ ଆମେ ଟିକେ ଛିଞ୍ଚିଦେବା। ଅରିଗାନୋ, ଚିଲି ଫ୍ଲେକ୍ସ ଆଉ ବ୍ଲାକ୍ ପେପର ତିନିଟାକ ଜିନିଷକୁ ଉପରେ ଛିଞ୍ଚିଦେବା। ଆକୁ ଆମେ ବେକ୍ କରିବା 180 ଡିଗ୍ରୀରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 20 ମିନିଟ୍ ପରେ ଗରମ ଗରମ ପିଜା ମୁଁ ଓଭନରୁ ବାହାର କରି ଆଣିଛି। ପିସେସ୍ରେ ଆକୁ କାଟିଦେବା ଆଉ ସର୍ଭ କରିବା। ବହୁତ ଟେଷ୍ଟି ଲାଗିଥାଏ, ଆପଣ ବି ଥରେ ଟ୍ରାଏ କରନ୍ତୁ।